ରାଉରକେଲାରେ ଚାଞ୍ଚଲ୍ୟ। ବ୍ଲୁଟୁଥ୍ ହେଡଫୋନ୍ ପାଇଁ ଟଙ୍କା ନ ଦେବାରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ତିନି ନାବାଳକ ସାଙ୍ଗ ଥାନାରେ ଅଟକ। ତଦନ୍ତ କରୁଛି ରଘୁନାଥପାଲି ପୋଲିସ। ସେପଟେ ସମ୍ବଲପୁର ଅଇଁଠାପାଲିରେ ଚୋରା ମୋବାଇଲ ଭାଗବଣ୍ଟା ନେଇ ନାବାଳକକୁ ହତ୍ୟା। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ। ପୁଅ କହି ଝିଅ ଦେଇଥିବା ଅଭିଯୋଗ। ଡିଏନ୍ଏ ଟେଷ୍ଟ କରିବାକୁ ଦାବି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଚଣ୍ଡିଖୋଲ ଏନ୍ଏଚ୍ରେ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା କାର। ଚାଳକଙ୍କ ସହ 5 ଆହତ, କଟକ ସ୍ଥାନାନ୍ତର। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଟ୍ୱିଟ୍ କଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ପାଟି ଖୋଲୁନାହାନ୍ତି ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। 9 ବର୍ଷ ପରେ ବି କାମ ଅସମ୍ପୂର୍ଣ୍ଣ। ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ଡକ୍ଟର ସ୍ୱାତି ନାୟକଙ୍କୁ ନର୍ମନ ବିଲରଫିଲ୍ଡ ଆୱାର୍ଡ। ଆମେରିକା ବିଶ୍ୱ ଖାଦ୍ୟ ସଂସ୍ଥା ପକ୍ଷରୁ ହେବେ ସମ୍ମାନିତ। ଭାରତର ଦ୍ୱିତୀୟ ବୈଜ୍ଞାନିକ ଭାବେ ଅକ୍ଟୋବରରେ କରିବେ ପୁରସ୍କାର ଗ୍ରହଣ। ବିହନ ଉପରେ ଦୀର୍ଘଦିନ ଧରି କରୁଥିଲେ ଗବେଷଣା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ଘରେ ପହଞ୍ଚୁଛି ରାଜ୍ୟ ସରକାରଙ୍କ ଜନହିତକର କାମ। ଦୁଆର ମୁହଁରେ ସେବା ଯୋଗାଉଛି ମୋ ସେବା କେନ୍ଦ୍ର। ଆଦିବାସୀ ଅଧ୍ୟୁଷିତ କୋରାପୁଟରେ ସ୍ଥିତି ଅନୁଧ୍ୟାନ କଲେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଉପଦେଷ୍ଟା। ଲୋକଙ୍କ ସହ ଆଲୋଚନା। ନିକଟରେ ସୁବିଧା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକ। ଆସୁଛି ବଡ଼ ବର୍ଷା। ଅକ୍ଟୋବର 5 ପର୍ଯ୍ୟନ୍ତ ମିଳିବନି ନିସ୍ତାର। 2 ଦିନ ପରେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରରୁ ପ୍ରବେଶ କରିବ ଘୂର୍ଣ୍ଣିବଳୟ। 30 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ 29ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ପାଣିପାଗ ବିଭାଗର ସୂଚନା, ଅକ୍ଟୋବର 6 ପର୍ଯ୍ୟନ୍ତ ନାହିଁ ବାତ୍ୟା ଆଶଙ୍କା। ଆଜି ପବିତ୍ର ସୁନିଆ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ 1431 ସାଲ 67 ଅଙ୍କ ପ୍ରବେଶ। ସୁବର୍ଣ୍ଣ ମୁଦ୍ରାରେ ଖୋଦେଇ ହେବ ଅଙ୍କ। 16 ଶାସନ ବ୍ରାହ୍ମଣ ଓ ଅତିଥିଙ୍କ ଉପସ୍ଥିତିରେ ପ୍ରଚଳନ ହେବ ନୂଆ ମୁଦ୍ରା। ଶ୍ରୀନଅରରେ ବିଶେଷ ଦେବାର୍ଚ୍ଚନା ନୀତି। ସେପଟେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ସିଲଭର ସିଟି କଟକରେ ଆହୁରି ଝଟକିବ ରୂପା ମେଢ଼। ଏ ବର୍ଷ ନିମଚୌଡ଼ିରେ ରୂପା ମେଢ଼ରେ ପୂଜା ପାଇବେ ହରପାର୍ବତୀ। ଦେଖିବାକୁ ମିଳିବ ତାରକସି କାରିଗରଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ। ପୂଜା ଆୟୋଜନ କରୁଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଲୋକ। 32ରେ ପହଞ୍ଚିଲା ସହରରେ ରୂପା ମେଢ଼ ସଂଖ୍ୟା।